ରାୟଗଡ଼ା ପୌର ପରିଷଦର ୱାର୍ଡ ନମ୍ବର 8ରେ ଭୂସ୍ଖଳନ ଯୋଗୁଁ ଅନେକ ଘର ପାର୍ଶ୍ୱ ଓ ପଛପଟ ଭାଗ କାନ୍ଥ ଦବି ଫାଟ ସୃଷ୍ଟି ହୋଇଥିବା ଦେଖାଦେଇଛି। ସହରର ସବୁ ଅଞ୍ଚଳ ନାଳ ନର୍ଦ୍ଦମା ପାଣି ଓ ଲଗାଣ ବର୍ଷା ଉକ୍ତ ଅଞ୍ଚଳ ଦେଇ ଯାଉଥିବା ଯୋଗୁଁ ଉକ୍ତ ଅଞ୍ଚଳରେ ଭୂସ୍ଖଳନ ହେଇ ଉକ୍ତ ଅଞ୍ଚଳବାସୀମାନଙ୍କ ଘରଡିହ ଦବିଯାଇଛି ଓ ଫାଟ ସୃଷ୍ଟି ହେଲାଣି। ବାସିନ୍ଦାମାନେ କହିବା ଅନୁଯାୟୀ, ସେମାନେ ଦୀର୍ଘ ବର୍ଷ ହେଲା ଏହିପରି ଅସୁବିଧାର ସମ୍ମୁଖୀନ ହୋଇଆସୁଅଛନ୍ତି। ବାରମ୍ବାର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ, ଉପରସ୍ଥ ଅଧିକାରୀଙ୍କୁ ଗୁହାରି ଜଣାଇବା ସତ୍ତ୍ୱେ ତାଙ୍କର କୌଣସି ସମସ୍ୟାର ସମାଧାନ ହେଉନାହିଁ। ପୌର ପରିଷଦ ନିର୍ବାହୀ ଅଧିକାରୀ ଉକ୍ତ ଅଞ୍ଚଳ ଯାଞ୍ଚ କରି ସୁରକ୍ଷା କାନ୍ଥ ନିର୍ମାଣ କରିବା ନିମନ୍ତେ କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲି ସୂଚନା ଦେଇଥିଲେ ବୋଲି ଅଞ୍ଚଳବାସୀ କହିଥିଲେ, କିନ୍ତୁ ସମସ୍ୟା ସମାଧାନ ହେଉନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ବୃହତ୍ ମୁଖ୍ୟ ନାଳ ଜାମ୍ କରି ବିରୋଧ ପ୍ରଦର୍ଶନ କରୁଛନ୍ତି। ଦେଖାଯାଉ ପୌର ପରିଷଦ ପକ୍ଷରୁ ନିଷ୍ପତ୍ତି ଅପେକ୍ଷାରେ ୱାର୍ଡ ନମ୍ବର 8 ବାସିନ୍ଦା।
ନାଇଁ, ତମ ପରିଚୟ ଦିଅ, ପରିଚୟ।
ମୋ ନାଁ ଉମାଚରଣ ଗୌଡ଼, ରାଣୀଗୁଡ଼ା ଫରେଷ୍ଟ ଅଫିସ ତୃତୀୟ ଲାଇନରେ ରହୁଛି। ଆମ ରାଣୀଗୁଡ଼ାରେ ଆଜିକୁ ଦୀର୍ଘ ବର୍ଷ ହେଲା ଝୁଲା ଝୁମ୍ପର କରି ଘର ରହୁଛନ୍ତି ଲୋକ, ବସବାସ କରୁଛନ୍ତି, ସାପ ବେଙ୍ଗ ସବୁ ଯାଉଛି। କିନ୍ତୁ ସେ ଝୁଲା ଭୁଷୁଡ଼ିକିରି ଯେଉଁ ଭୂଗଳନ ହେଉଛି, ତା ଦ୍ୱାରା କିଏ ଆମକୁ ଦାୟୀ? ସରକାର ଦାୟୀ ନା କି ପ୍ରଶାସନ ଦାୟୀ କରିବ ଆମକୁ? ଯେମିତିକି ଆମକୁ ସୁରକ୍ଷା ପାଇଁ ଆମକୁ ଦରକାର। ଆମ ସୁରକ୍ଷା ନହେଲେ ଆଗାମୀ ଦିନ ଆମେ ଲଢ଼େଇ କରିବୁ, ଆମ ରାଜରାସ୍ତା ଓହ୍ଲେଇବୁ।
ହଉ, ମୋ ନାଁ ମଞ୍ଜୁଳା ମିନିଆକା, 8 ନମ୍ବର ୱାର୍ଡ଼ କାଉନସିଲର। ମୁଁ କାଉନସିଲର ନ ହେବା ପୂର୍ବରୁ 2014ରୁ ଆମର ଏ ଝୁଲା ପ୍ରୋବ୍ଲେମଟା କହି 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 ଆସିଛୁ। 2ଟା କଲେକ୍ଟର ପଳେଇଲେଣି, ବର୍ତ୍ତମାନ କଲେକ୍ଟର ବି ଦିଆହେଇଛି। କାଉନସିଲର ଜିତିଲା ପରେ ମୁଁ 2 ଥର ଦେଇ ଲେଖିକି ଦେଲି। ତା ସତ୍ତ୍ୱେ ବିଧାୟକ ଆସିକି ନିଜେ ତଦନ୍ତ କରିଗଲେ, ଚେୟାରମ୍ୟାନ୍ ବି ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ, ଇଓ ସାର୍ ବି ଆସିଥିଲେ, କିନ୍ତୁ ଆର ପରିଣାମ କିଛି ବି ଦେଖାଗଲା ନାହିଁ। ଆମକୁ କ'ଣ କହୁଛୁ ପଚାରିଲେ କହୁଛନ୍ତି କୋଟି ଟଙ୍କାର ପ୍ରୋଜେକ୍ଟ ଆମ ପାଖରେ ନାହିଁ। ତ କୋଟି ଟଙ୍କାର ପ୍ରୋଜେକ୍ଟ ଆପଣଙ୍କ ପାଖରେ ନାହିଁ, ଯେହେତୁ ଆମର ସାହିକୁ ବାଇପାସ୍ କରିବା, ପାଣି ବାଇପାସ୍ କରିବାର, ଡ୍ରେନ୍ ପାଣି ବାଇପାସ୍ କରିବାର ଅଧିକାର ବି ନାହିଁ। ମୁଁ ବାରମ୍ବାର କହିଲି, ବର୍ଷା ହେଲେ ଆମର ବର୍ତ୍ତମାନ ଖଣ୍ଡେ ଖଣ୍ଡେ ଘର କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକି। ବର୍ତ୍ତମାନ ଆପଣ ବି ମିଡ଼ିଆ ଭାଇମାନେ ଯାଇକି ଦେଖିକି ଆସୁଛନ୍ତି କେତେ ଦୂରକୁ ଝୁଲା ଝିକିଲାଣି। ଆଉ ଗୋଟେ ବର୍ଷା ଯଦି ହେଲା ପୁରା ଘର ପୁରା ପଳେଇଯିବ। ଆମେ କେତେ ଅପେକ୍ଷା କରିବୁ? ଅପେକ୍ଷା କରି କରି ହାଲିଆ ହେଇଗଲୁଣି। ସେଟା ପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ, ଆମେ ସାହି ବାସିନ୍ଦା, ବସ୍ତି ବାସିନ୍ଦା ସମସ୍ତେ, ଆମେ ଆଉ କାହା ପାଦ ତଳକୁ ଯିବାର ନାହିଁ କି କାହାକୁ ଗୁହାରି କରିବାର ନାହିଁ। ଯେତେବେଳେ ଆମର ପ୍ରୋଟେକ୍ସନ୍ ୱାଲ୍ ନ ହେବ ସେତେବେଳେ ଯାଏ ଆମେ ଡ୍ରେନ୍ ରୋକ କରିକି ଛାଡ଼ିଦେବୁ। ସେ ଡ୍ରେନ୍ ପାଣି ଯୁଆଡ଼େ ଯାଉ ଆମକୁ ଅନାବଶ୍ୟକ। ଆମର ସିକ୍ୟୁରିଟି ଆମକୁ ଦରକାର, ଆମର ସିକ୍ୟୁରିଟି ଆମକୁ ଦରକାର, ଆମ ଘର ବଞ୍ଚାଇବାର ଆମର ଦରକାର। ସେଇଟା ପାଇଁ ବୋଲିକି ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଇକି ଆମେ ଡ୍ରେନ୍ ବନ୍ଦ କରୁଛୁ। ତାପରେ ସରକାର ଯଦି ଆସିବ, ତାପରେ ସରକାର ସାଙ୍ଗେ ଆମେ କ'ଣ ଜବାବ ସରକାର ରଖିବ, ଆମେ ବସ୍ତି ନିଷ୍ପତ୍ତି ଆମେ କ'ଣ ନେବୁ ସେଟା ଆମେ ସେତେବେଳେ ମୁହାଁମୁହିଁ ଜଣାପଡ଼ିବ। ବାରମ୍ବାର ମୁଁ ଲାଷ୍ଟ ଟାଇମ୍ ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ କହିକି ଆସିଲି, ଆଉ ଏମିତି ପରିସ୍ଥିତି କ'ଣ କରିବା? ତାଙ୍କେ କହିଲେ ମୁଁ ତ ଆମର ଲୋକସଭା ଏମ୍ପିକୁ ମୁଁ ମିଶିଲି, କିନ୍ତୁ ତାଙ୍କର କିଛି ନିଷ୍ପତ୍ତି ନାହିଁ। ତ ଆଉ ଆମେ ଆଉ କାହାକୁ ଗୁହାରି ଜଣେଇବୁ? ଗୁହାରି ଜଣେ ଜଣେ ଆମେ ବି ହାଲିଆ ହେଇଗଲୁଣି। କାହା ପାଖ ସମସ୍ତ ପାଖରେ ଦୌଡ଼ି ଦୌଡ଼ି ଆମେ ବି ହାଲିଆ ହେଇଗଲୁଣି। ସେଟା ପାଇଁ ଆମେ କାହା ପାଖରେ ଦୌଡ଼ିବାର ନାହିଁ କି ଆମ ଜୁଲା ଦେଇକି ଆମେ ପାଣି ଯିବାକୁ ଆମେ ଦେବୁ ନାହିଁ। ଯାହା ହେବ ତାପରେ ସରକାର ବୁଝିବ, ଆମ ବସ୍ତି ଲୋକ ବୁଝିବୁ। ଏଇଟା ଆମର 8 ନମ୍ବର ୱାର୍ଡ଼ କାଉନସିଲର ମଞ୍ଜୁଳା ମିଣିଆଙ୍କ ତରଫରୁ ନିଷ୍ପତ୍ତି, ଆମର ବସ୍ତି ବାସିନ୍ଦା ପ୍ରତି, ଆମ ବସ୍ତି ବାସିନ୍ଦା ସମସ୍ତଙ୍କ ତରଫରୁ ମୋର ନିଷ୍ପତ୍ତି ଏଇଟା।
ହଁ, ବର୍ଷା ହେଲେ ଆଉ ଏଇଠି ଛିଡ଼ା ହେଇକିନା କାମ କରିବାକୁ ଡର, କେତେବେଳେ ପଡ଼ିଯିବ ଘର ବୋଲି। ଦେଖୁନୁ କେମିତି ଫାଟିକିନା, ଦେଖ କେମିତି ଝିକି ଦେଇଛି କାନ୍ଥ ଯାକ।
ତମେ କାହାକୁ କହିନ କି ଆଉ?
ଆଉ କାହାକୁ କହିବୁ ଆଜ୍ଞା, କାହାକୁ କହିନୁ। ଏ ସମସ୍ତେ କଥା ହେଇକିନା ଏବେ ସେଇଟା କରୁଛନ୍ତି।
ଓହୋ।
ହଁ, ପଡ଼ିଯାଇଥିଲା ପୁରା ବୋଲେ ଇ ଡ୍ରେନ୍ ନ କଲା ବେଳେ ଆମର ତାଙ୍କର ଘର ଘର ପଡ଼ିଯାଇଥିଲା। ଆମର ଏଇଟା ତୁଳିଆ ବୋଲେ ଏତିକି ଯାଇ ସବୁ ପାଣି ପଡ଼ିଯାଇଥିଲା। ସେତେବେଳେ କୋଉ ଭାସ୍କର କୋଉ ତହସିଲଦାର ଏମିତି ବର୍ଷାରେ ଏମିତି ଏକା ବୁଲୁ ଯେ କାକୁତିରେ କହିବନି। ତାପରେ ଏଇ ଡ୍ରେନ୍ କଲେ, ଏଇଟା କଲା ବେଳକୁ ସେଠି ଏତିକି ଇଆଡ଼କୁ ଏମିତି ବାନ୍ଧି ଦେଇଛନ୍ତି, ଏଠିଟା ସେଇ ଯାଇ ବାନ୍ଧିଛନ୍ତି। ହେଇଠି ସେ ତଳକୁ ଯାଇଛି, କାନ୍ଥ ଏତିକି ହାଇଟ୍ରେ ଯାଇଛି, ଭିତରକୁ ଯାଇଛି। ହେଲେ ପାଣିକି ରଖିପାରିବା କି?
ଆଉ
ସେ ତଳ ବାଟରୁ ଖୋଳି ଦଉଛି,
ବୋଲେ ମାଟି ଖସି ଯାଉଛି ନା?
ଖସି ଯାଉଛି। ସିଆଡ଼ର ଘର ମାନେ ବେଶୀ ଖସିଗଲାଣି।
ଓହୋ।
ହଁ, ଆମର ଏଇଟା ପଡ଼ି ଯାଇଥିଲା ତ। ତାପରେ ଏଇ ଡ୍ରେନ୍ କଲାକୁ ଟିକେ କାନ୍ଥ କରିକିନା ଏମିତି ରହିଲୁ ସିନା, ନହେଲେ ସବୁ ପଡ଼ି ଯାଇଥିଲା ଆଜ୍ଞା। ସବୁ ତୁଳିଆ ଫୁଳିଆ କିଛି ନଥିଲା, ସବୁ ପଡ଼ି ଯାଇଥିଲା।
ହଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।